ତାତିରେ ଲାଗିବ ବ୍ରେକ୍। ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ପ୍ରଭାବରେ ଆଜି ଏବଂ କାଲି ହାଲୁକା ବର୍ଷାର ସମ୍ଭାବନା ରହିଛି। ଏପଟେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ତାତି। ରାଜ୍ୟରେ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 36 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। 7ଟି ସହରରେ ତାପମାତ୍ରା 36 ଡିଗ୍ରୀ ଟପିଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ଓଡ଼ିଶାରେ ଏଭଳି ସ୍ଥିତି ଉପୁଜିଛି। ଉପକୂଳ ଓଡ଼ିଶାରେ ତାପମାତ୍ରା 1ରୁ 2 ଡିଗ୍ରୀ କମିଛି, ମାତ୍ର ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 1ରୁ 3 ଡିଗ୍ରୀ ଅଧିକ ରହିଛି। 4ରୁ 5 ଦିନ ଯାଏ ଏଭଳି ଅବସ୍ଥା ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସୁବର୍ଣ୍ଣପୁରଠାରୁ ଆରମ୍ଭ କରି ଗଜପତି ସବୁଠି ଏବେଠୁ ଖରାରେ ଆଉଟୁ ପାଉଟୁ ହେଲେଣି ଲୋକେ। ଗତକାଲି ପାରଳାଖେମୁଣ୍ଡିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ରେକର୍ଡ ହୋଇଛି। ଏ ସମ୍ପର୍କରେ ସୂଚନା ନେବା ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ବର୍ତ୍ତମାନ ସମୟରେ କିଭଳି ରହିଛି ସେଠାରେ ପାଣିପାଗ ଏବଂ ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ କିଭଳି ରହୁଛି ଆଜିର କ୍ଲାଇମେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲା ଏବେ ଗୋଟେ ପ୍ରକାର ଜଳୁଛି କହିଲେ ଅତ୍ୟୁକ୍ତି ହେବନି, ଉତ୍ତପ୍ତ ସହର ହେଇଯାଇଛି। ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଧ୍ୟାହ୍ନ ସମୟରେ ସେମାନେ ଘରୁ ବାହାରିବା ମୁସ୍କିଲ ହେଇପଡ଼ୁଛି। ପାଖାପାଖି ଗତକାଲି ଯାହା ଥିଲା 36.9 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିଲା, ଧୀରେ ଧୀରେ ବଢ଼ିବାରେ ଲାଗିଛି, କମିବାର ନାଁ ନେଉନି ତାପମାତ୍ରା। ଏହାର ମୁଖ୍ୟ କାରଣ କହିବା ମଧୁସ୍ମିତା, ଗୋଟେ ପ୍ରକାର ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲାକୁ ପ୍ରାକୃତିକ ଭରା ଯେଉଁ ଜଳ ସମ୍ପଦ ଭରି ରହିଛି, ଏହା କିନ୍ତୁ ରହିଛି, କିନ୍ତୁ ଗୋଟେ ପ୍ରକାର କହିବା ଲୋକଙ୍କର ସଚେତନ ଅଭାବ ରହିଛି। ପୋଡ଼ୁ ଚାଷ ପାଇଁ ସେମାନେ ନଷ୍ଟ କରୁଛନ୍ତି, ତାର ଉତ୍ତପ୍ତର ଗୋଟିଏ କାରଣ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ଯାହା ହେଉ ନା କାହିଁକି, ଯେଉଁଭଳି ଭାବରେ ମାଲକାନଗିରି ସହର ଯେଉଁଭଳି ଭାବରେ ଧୀରେ ଧୀରେ ତାପମାତ୍ରା ବଢ଼ି ଚାଲିଛି, ଲୋକଙ୍କର ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଗୋଟେ ପଟେ ଲୋକଙ୍କୁ କିଭଳି ଭାବରେ ମଧ୍ୟାହ୍ନ ସମୟରେ ଘରୁ ନ ବାହାରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସଚେତନ କରାଯାଉଛି। ଯେଭଳି ଭାବରେ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆଖପାଖ ଯେଉଁ ସହର ଅଞ୍ଚଳକୁ କାମ କରିବାକୁ ଯିବେ, ସେମାନେ ସକାଳ ସମୟରେ କାମ କରିବା ପାଇଁ ସଚେତନ କରାଯାଉଛି, ଅନେକ ପ୍ରକାର ସଚେତନ କରାଯାଉଛି। ତେବେ ଗୋଟେ ପ୍ରକାର କିଭଳି ଭାବରେ ତାର ପ୍ରଭାବ ରହିଛି, ତାକୁ ନେଇକି ସିଧାସଳଖ ସ୍ଥାନୀୟ ଲୋକଙ୍କଠୁ ଆଲୋଚନା କରିବା। କ'ଣ କହିବେ, କିଭଳି ଆପଣ ଅନୁମାନ କରୁଛନ୍ତି ଏ ଯେଉଁ ମାଲକାନଗିରି ଉତ୍ତପ୍ତ ରହିଛି?
ଦେଖନ୍ତୁ, ଆଗରୁ ଯେଉଁ ଗତ ବର୍ଷ ଗୁଡ଼ାକ ଯେଉଁ ଗରମ ଥିଲା, ତା ଅପେକ୍ଷା ଏଇ ଯେଉଁ ମାର୍ଚ୍ଚ ମାସରେ ଆରମ୍ଭରୁ ହିଁ ବହୁତ ଗରମ ଅନୁଭୂତ ହେଉଛି। ଦେଖିଥିବେ 37 ପର୍ଯ୍ୟନ୍ତ ଆସିଲାଣି ଏବଂ ଆଗକୁ 45 ପର୍ଯ୍ୟନ୍ତ ବି ଯାଇପାରେ ମେ ସୁଦ୍ଧା, ଏପ୍ରିଲ ମେ ସୁଦ୍ଧା। ତେଣୁକରି ଗୋଟେ ବ୍ୟାପକ ସଚେତନତା ଆବଶ୍ୟକତା ଅଛି ରହିଛି। ଦିନ 11ଟା ବେଳେ ବିଲକୁଲ ମାନେ ବାହାରକୁ ମାନେ ବାହାରିଲା ବେଳକୁ ଗରମ ଲାଗୁଛି। ଦେଖିବେ ପୁରା ରାସ୍ତା ଗୁଡ଼ାକ ଖାଁ ଖାଁ ରହୁଛି। ବାହାରୁ ଯେଉଁ ଗ୍ରାମାଞ୍ଚଳରୁ ଲୋକମାନେ ଆସୁଛନ୍ତି ସହରକୁ କିଛି କାମ ପାଇଁ, ସେମାନେ ବି ନାଇଁ ନଥିବା ହଇରାଣ ହେଉଛନ୍ତି। ତ ଜଳଛତ୍ର ଖୋଲିବା ଦରକାର ଅଛି ଏବଂ ଯେଉଁ ଗୋଟେ ଅବାଧରେ ଗଛ କଟା ଚାଲିଛି, ସେଇଟା ବି ବନ୍ଦ ହେବା ଦରକାର ଏବଂ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବ୍ୟାପକ ହେବା ଦରକାର। ସଚେତନତା ମାନେ ବ୍ୟାପକ ଗ୍ରାମାଞ୍ଚଳରୁ ମାନେ ହେବା ଦରକାର, ଯଦ୍ୱାରା ଲୋକମାନେ ଜାଣିପାରିବେ ଏବଂ ଟିକେ ସଜାଗ ହେଇପାରିବେ, କେମିତି ଅଂଶୁଘାତ ରକ୍ଷା ପାଇପାରିବେ ବୋଲି।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ସ୍ଥାନୀୟ ଲୋକଙ୍କଠୁ, ଯେଉଁଭଳି ଭାବରେ ଉତ୍ତପ୍ତ ସହର ରହିଛି, ତାର ଯେଉଁଭଳି ଭାବରେ ପ୍ରଭାବ ରହିଛି ତାହା ଶୁଣୁଥିଲେ। ଆଉ କିଛି ଲୋକଙ୍କଠୁ ମଧ୍ୟ ଆଲୋଚନା କରି କ'ଣ କହିବେ, କିଭଳି ଭାବରେ ଏ ଯେଉଁ ଗରମର ପ୍ରଭାବ ଦେଖିବାକୁ ମିଳୁଛି, କ'ଣ ପାଇଁ ରହିଛି, ଏତେ ଗରମ ହେବାର କାରଣ କ'ଣ, ତାର ମୁଖ୍ୟ କାରଣ ରହିଛି ଯେଉଁଭଳି ଭାବରେ ପୋଡ଼ୁ ଚାଷ କରାଯାଉଛି, ବଣ ଜଙ୍ଗଲକୁ ପୋଡ଼ାଯାଉଛି, ଏସବୁ କିଛି ମୁଖ୍ୟ କାରଣ ରହିଛି?
ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଗ୍ରୀଷ୍ମର ପ୍ରଭାବ ବର୍ତ୍ତମାନ ବୃଦ୍ଧି ପାଇଛି।
ବିଲକୁଲ ବଢ଼ିବାରେ ଲାଗିଛି ତାତି ଏବଂ ତାର ପ୍ରଭାବ ନିହାତି ଭାବରେ ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳିଛି। ମାଲକାନଗିରିରେ ତାତି ମଧ୍ୟ ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।